Hello everyone, welcome to my channel Adyasha Official. ଆଜି ମୁଁ କିଚେନରେ ଏକା ନାହିଁ। ଆପଣମାନେ ଆଜି ମୋ ସହିତ ଦେଖିପାରିବେ ମୋ ସାନ ଭାଇକୁ, ଯିଏକି ମାଲିକ ମୁଁ ରାହୁଲ।
रसोई में कौन था? ଚିକେନ था। ତ ଟୋଟାଲ ଉପରେ ବନା ହବ ଆଜି ଆମର ଦେଶୀ ଚିକେନ। ଭାଇ ଦେଖ, ଭୁବନେଶ୍ୱର ମାର୍କେଟରେ ରହି ରହି ଯୋଉ ବ୍ରଏଲର ଖାଇ ଖାଇ ଦିଦି ପୁରା ପାଟି ଖରାପ ହେଇଗଲାଣି, ହେଲା?
ମୁଁ ଖାଉନି।
ଏଇ ଯୋଉ 45 ଦିନିଆ କୁକୁଡ଼ା ଖାଇ ଖାଇ ପାଟି ଖରାପ ହେଇଗଲାଣି। ତ ଆଜି ଖାଇବା ଦେଢ଼ ବର୍ଷ ପୁରୁଣା, ପୁରା ମଟନ ଭଳିଆ ଦେଖାଯାଉଛି ମାଂସଟା। ଦେଖ, ମାଂସଟା ପୁରା ମଟନ ଭଳିଆ ଦେଖାଯାଉଛି। ମଟନ କମ ଅଛି କି ଦିଦି?
ମୁଁ ତ ଭାବିଲି ମଟନ ବୋଲି।
ତ ସେଇଭଳିଆ କଥା। ଆଜି ଆମେ ଖାଇବା ପୁରା ଦେଶୀ ଚିକେନ। ଆଉ ଏଇଟା ଆମର ହବ, କଣ ହବ ଦିଦି ଆଜି? କଷି କରା।
ଆଜି କଷା, ହଁ, କଷା ହିଁ ହବ।
ଆଚ୍ଛା, କଷା ହବ ଆଜି, କରିହବନି?
ନା।
ତ ଚାଲନ୍ତୁ, ଜମା ଡେରି କରିନି, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଦିଦିଙ୍କ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ତ ଏବେ ଚିକେନରେ ଲୁଣ ଆଉ ହଳଦୀ ପକେଇବା। ମାଲୋ, ଆଜି ମତେ ରାହୁଲ ନାମ ଦେଇ ଦେଇଛି, ଚିକେନ ଦେଇ ଦେଇଛି ମତେ ଗୋଳେଇବାକୁ। ଆର ପେଟ, ନାକ, ପାଟି ସବୁ ମିଶି ଯାଇଛି। ଏଇଟା କଣ ମୁଁ କହିପାରିବି, ବୋଧେ ବେକ ନା ନାଲୋ ତ ନଖ ଇଏ ଆଣ୍ଠୁ ଲେଖା।
ଖାଇହବନି।
ହାତ ଧୋଇ ଦଉଛି। ଆଜି ଆଜ୍ଞା ମୁଁ ଖାଇପାରିବିନି, ମୁଁ ଆଜି ଦିନ ସାରା ଉପାସ ରହିଲି।
ଦି ବଢିଆ ବାସ୍ନା ଅଛି। ମାନେ କିଏ କହିବ ଏଇଟାକୁ ଚିକେନ? ଏଇଟା କିଏ କହିବ ଚିକେନ? କଲର ଦେଖୁଛ, ପୁରା ଦେଶୀ କଲର ଦେଖ, ପୁରା ମାନେ ମଟନ।
ଟୋଟାଲ ମଣିଷ ହଣା ହେଲା ଭଳିଆ ଦେଖାଯାଉଛି। ଗୋଟେ ପିଲା ଏମିତି କରିବାର ବି ଆଉ ଗୋଟେ କାମ ଅଛି, କଣ ହାତ ପୋଛିଦେଲି କହିକି।
ଦେଶୀ ଚିକେନ ବାସ୍ନା ଯିବନି ଦିଦି।
ମୁଁ ଆଜି କହିଲି କି ମୋ ସାନ ଭାଇ ଆଜି ମୋ କିଚେନରେ ମୋ ସାନ ଭାଇର ମୋର ରୋଷେଇ କରିବୁ। ସେ ସାଇଡରେ ଛିଡା ହେଇକି କହୁଥିଲା, ଆରେ କୁହ ସାନ କୁକୁର ବୋଲି।
ଆହ। ତ କଥାଟା କହିବା ଭଲ, ଘର କା ଛୋଟା କୁତ୍ତା।
ଏଇଥର କହିବି। ଆସନ୍ତୁ ଦେଖିବେ ଆମ ସାନ କୁକୁରର ମୋର ମିଶିକି ଆଜି କେମିତି ଚିକେନ କଷା ବନଉଛୁ। ନା, ଆଳୁ ଦିଟା ନେଇଛୁ ଚିକେନ କଷା ପାଇଁ। ଆଉ ପିଆଜ, ରସୁଣ, ଅଦା।
ଆଚ୍ଛା, ଟୋଟାଲ ଉପରେ ଏତିକି 6-7 ଖଣ୍ଡ ପଳେଇ ଆସିଛି ଆଉ।
ପଳେଇ ଆସିଲା। ଆଉ ଯାହା ଆମେ ମସଲାରେ ମାନେ ପାଉଡର ଯାହା ୟୁଜ କରିବୁ।
ଏସବୁ କଟାକଟି ହବ ଆଜ୍ଞା ଆମର, ହଁ।
ଆରେ ଜାଣିଛ, ଜଣେ ମତେ କହିଥିଲେ କି ମନି ପ୍ଲାଣ୍ଟ କୁ ଏମିତି ତଳୁଆ ରଖିବନି, କାରଣ ପଇସା ଗୁଡା ସବୁ ପଳେଇବ। ହେଲା? ଆଉ ଉପରକୁ ଯେତେ ମନି ପ୍ଲାଣ୍ଟ ଉପରକୁ ଉଠିବ, ତମ ପଇସାଟା ସେତେ ବଢିବ। ତଥାପି କିଚେନ ଟା ସୁନ୍ଦର ଦେଖାଯିବା ପାଇଁ ମୁଁ ତଳକୁ କରିଦେଇଛି। ମତେ ଲାଗୁଛି ସେଥିପାଇଁ ମତେ ପଇସା ଗୁଡା ପଳଉଛି।
ମାନେ ଓଲଟା ହଉଛି ଆଁ?
ଉଲ୍ଟା ହଉଛି।
ଏଠି ବି ତଳକୁ ପଡିଛି, ଏଠି ବି ତଳକୁ ପଡିଛି। ତ ବର୍ତ୍ତମାନ ଆମର ପିଆଜ କାଟିସ୍ତା ଦିଦି, ପିଆଜ କାଟିସ୍ତା, ଆଖିରୁ ଲୁହ ଗଡ଼ିସ୍ତା।
ପ୍ୟାର ସେ କାଟେ।
ପ୍ୟାର ସେ କଟା ପିଆଜ ଦି ପଟ ଆଗ ଆରାମ ସେ କଟା ହେଇଗଲା। ପିଆଜ କାଟିବାର ନିଞ୍ଜା ଟେକ୍ନିକ।
Ninja technique.
ପୁରା ଗୁପଚୁପ ବାଲା, ଏ ଗୁପଚୁପ, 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 ଗୁପଚୁପ।
ଖା ଗୋଟେ ପିଲାକୁ।
ନାଇଁ, ଏମିତି କାଟିଲେ ଲୁହ ବାହାରେନି, ଇଏ ପାଣି।
କାନ୍ଦୁଛି। କହୁଛି, ଦିଦି ମୁଁ ବାହା ହେବି। ପୁରା ଯଦି ଗୁପଚୁପ କାହାର ଠେଲା ଲାଗିବାର ଥିବ, ଦୟା କରିକି ମାନେ କମେଣ୍ଟ କରିବେ, ମୁଁ ଆକୁ ପଠେଇବି। 200 ଟଙ୍କା ଦେଲେ ବି ଚଳିବ। ଆମ କିଚେନରେ ଆଉ ଜଣେ ଆସି ପହଞ୍ଚିଗଲେ, ରାମୁ କାକା, ରାମୁ କାକା।
ବହୁତ ସୁନ୍ଦର ଦେଖିବାକୁ।
ହଁ, ରାମୁ କାକା ଆସି ପହଞ୍ଚିଗଲେ, ସେଟା ପୁଣି ଗୋଟିଏ ଆମ୍ବ ଧରିକି।
ଆମ୍ବ।
ଆରେ ଏଇଟା ଗୋଟେ ଆମ୍ବ 300 ଗ୍ରାମ ହବ। ଗୋଟେ ଆମ୍ବ କଣ?
ତା ବୋଲି କଣ ଗୋଟେ ନେଇକି ଆସିବୁ ନା କଣ?
ଆରେ ଗୋଟାକୁ ସମସ୍ତେ ହେଇଯିବନି କି ଖାଇବେ ଆରାମସେ।
ଠାକୁରଙ୍କ ପାଖରେ ଭୋଗ ଲାଗିନି, ଇଏ ଗୋଟେ ଆମ୍ବ ଆଣିକି କାଟି ସାରିଲାଣି ହୋଲି ଯିବା ପୂର୍ବରୁ। ଏଇଟା ଗୋଟେ ପାପ କଥା ନା ଆଉ। ହଁ, କଣ ଆମ୍ବ ଶୁଙ୍ଘୁଛି ନା?
ଭଲ ସ୍ମେଲ ଅଛି ଭାଇ, ମସ୍ତ ପୁରା। ଆରେ ସତରେ ଭଲ ସ୍ମେଲ।
ଆରେ ହଁ, ବଢିଆ ବାସ୍ନା ହଉଛି ବା।
ଟେଷ୍ଟ କର ଗୋଟେ ଗୋଟେ, ଯଦି ଭଲ ଲାଗିବ ମତେ କହିବ। ନାଇଁ।
ତୁ ଆଗ ଖା, ତୁ ଆଗ ଖାଇକି ଦେଖି ସାର ଭଲ ଲାଗୁଛି କି ନାହିଁ।
ଚିକୁନା ଖା।
ନା ନା, ତୁ ଖଣ୍ଡେ ଖାଉନୁ, ଖା ଖା ଖା।
ଖା,
ନା ନା, ମୁଁ ଘରୁ ସୋଦା ଖାଇସାରିଲିଣି ହୋଲି ପୂର୍ବରୁ ଆମ୍ବ ଖାଇଛି ବୋଲି।
ହୁଁ।
ହଁ।
ଆବେ ମିଠା ବେ ପୁରା।
ହଁ।
ପୁରା ମିଠା।
ସତରେ?
ମିଠା ନାହିଁ?
ହୁଁ, ଅଛି, ବଢିଆ ଅଛି।
ଇଏ ଦି ଜଣ ଖାଇଦେଲେଣି, ମାନେ ମତେ ଦେବେ ଦେବେ କହିକି ଦି ଜଣ ଖାଇଦେଲେଣି। କେତେ ଗ୍ରାମ ଆମ୍ବ ଆଣିଥିଲୁ? 300 ଗ୍ରାମ।
1 କେଜି ଆଣିଥିଲି।
ହଁ।
ଆଉ ଅଛି ନା, ଏଇଟା 300 ନା, ଏଇଟା ଅଧିକା ହବ। ତୁ ନେ ଏଇଟା ଖା।
ବଢିଆ ଲାଗୁଛି, ଟେଷ୍ଟ ବଢିଆ ଲାଗୁଛି।
ମାଲିକେ ମୁଁ ରାହୁଲ।
ରାହୁଲ।
ଦିଅ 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 ଦିଅ। ବଢିଆ ଦେଖାଯାଉଛି। ଏମିତି ଖାଲି ଦି ଫାଳ କହୁଛ।
ଇଏ ଆଳୁ ଭିତରେ କଣ ହେଇଛି?
ହେଁ?
ଏ ଆଳୁ ନାଇଁ ଏଇଟା।
ମୁଁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପିଲା ନିଶ କରୁଛି ମୋ ଚୁଟିରେ। ସେମିତି ଯଦି ନ ନବୁ, ଦେଖନ୍ତୁ ଆମେ ଭିଡିଓ କଲା ବେଳକୁ ମନ ନାହିଁ ସର୍ଟସ ପାଇଁ କାଟିବାକୁ। ମୁଁ ତାକୁ ଯୋଡୁଛି, ଯୋଉଟା ଯୋଡି ହବ ତାକୁ ମଝିରେ ଆଉଥରେ ଏମିତି କରିବି।
ଏଇଟା ବଡ।
ତ ଏବେ ଆମର ଲାଗିଯାଇଛି ଗ୍ୟାସ୍।
ତେଲ ଦେଖିଲ, ଏତିକି ହବ। ଆଖି ପୋଡୁଛି। ବାସି ବିରିୟାନୀ ଖାଇକି ଆଜି ଦି ଜଣ ଅସୁସ୍ଥ ହେଲେ, ମାଲିକେ ମୁଁ ରାହୁଲ ଆଉ ରାମୁ କାକା।
ସେଇଟା କଣ ବାସି ବିରିୟାନୀ ଥିଲା? କଣ ଥିଲା ସେ ବିରିୟାନୀରେ? ସତରେ କଣ ସେଟା ମଟନ ଥିଲା? ହଁ, ମଟନ ହିଁ ଥିଲା।
ଆଉ ଗୋଟେ ଲୋକ ଆଜି କହୁଛି ଭାଙ୍ଗ ପଣା ବନେଇବ।
ନେକ୍ସଟ ଭିଡିଓ କଣ ଭାଙ୍ଗପଣା?
ଭଙ୍ଗା ପଣା।
ହଁ, ଭଙ୍ଗାପଣା।
ଭାଙ୍ଗ ପଣା ପିଇକି ଯଦି ବି ମୁଁ କିଛି ଭାଙ୍ଗ ପଣା ପିଇକି ହସିବି କି କଣ କଣ ଗପିଥିବି, ଇଏ ଭିଡିଓ କରିଥିବ।
ଇଏ ଦାୟୀ।
ଆପଣ ମାନେ ଦେଖିପାରିବେ।
ନା କଣ ଏତିକି ବାଟ ପର୍ଯ୍ୟନ୍ତ ଗଲାଣି।
ପିଆଜଟା ଆମର ପୁରା ଭାଜି ହେଇକି ରେଡ୍ ହେଇଗଲାଣି।
ତାପରେ ଅବିକା କଣ ପଡିବ?
ତାପରେ ମସଲା। ଆପଣମାନେ ଯେତେ ଭଲସେ କଷିବେ, ତାର ଟେଷ୍ଟଟା ସେତେ ପୁରା ଏନହାନ୍ସ ହବ, ବୋବାଲ ଲାଗିବ। ଆଉ ଟିକେ କଷି ହେଇଗଲା ପରେ ଆମେ ଚିକେନଟା ପକେଇବୁ। ଚିକେନଟା ଯେ ରହିକି କଟେଇକି ଆଣିଛି, ମାନେ କାରଣ କାଳେ କୋଉ କୋଉ ଦେଇଦେବେ କଣ।
ଆଜିକାଲି ତ କିଛି ଗ୍ୟାରେଣ୍ଟି ନାହିଁ କୋଉ ମାଂସ ଦେଇ ଦଉଛନ୍ତି। ନିଜ କୁକୁଡ଼ା କିନ୍ତୁ କଣ କରିବା, ଇଚ୍ଛା ଉପରେ ନିର୍ଭର କରେ, ଇଚ୍ଛା ହେଲେ ଖିଆ ହବ।
ଦେଶୀ ଚିକେନଟା ଯେହେତୁ କହିଲା କି ଆମେ ଝୋଳ କରିବାନି, ଟିକେ କଷା କରି ଖାଇବା ଆମ ପାଇଁ। ସେ ଟିକେ ସିଝୁଥାଉ।
ଏ କେତେ ବାଟ ପର୍ଯ୍ୟନ୍ତ ଗଲା ଆମ ଖାଇବା?
ଏବେ ଚିକେନଟା କଷି ହେଇଗଲାଣି।
ପୁରା ବାସ୍ନା।
କଣ ହେଇଛି, ବାह! ଲାଗିଲେ ଯୋଉ ଆକୁ କଣ କହନ୍ତି କହିଲ?
ନାଇଁ, ଲାଗିନି।
ତନ୍ଦୁରୀ ଚିକେନ କରି। ଲାଗିଲା କୋଉଠି?
କିଛି ଲାଗିନି ମ, ଲାଗିବ କେମିତି ସେ?
ଲୁଣ ଠିକ ଅଛି।
ନନଷ୍ଟିକରେ ସେ ଆଳୁ ଗୁଡାକ ଟିକେ ଟିକେ ଏଇ ସାଇଡଟା ଟିକେ ନିଆଁ ଅଧିକା ହେଇଯାଇଥିଲା।
ଚିକେନ ପାଉଡର ପକେଇବୁନି?
ଓହୋ।
ହଁ, ଦେ ଦେ।
କଷା ପୁରା ଜବରଦସ୍ତ ଦେଶୀ କଷା।
ଏଇଠି ଯେତିକି
ଦେଶୀ ଚିକେନ କଷା।
ଏଇଟା ଚିକେନ ପୁଣି କଣ କହିଲ, ଗଞ୍ଜା।
ନାଇଁ, ଏଇଠି ଯେତିକି ଅଛି ପକା।
ଗନ୍ଧ।
ନାଇଁ, ଗୋଟେ ବାସ୍ନା ଆସେ ନା ଚିକେନ କଷା ହେଲା ପରେ। ସେଟା ଆଉ କିଛି ସମୟ ପରେ ବାହାରିବ। ତାର ହେଇଗଲାଣି, ଟାଇମ ଆସିବ।
ଟିକେ ଟିକେ।
ମରିଯିବି ଆଉ।
ଆରେ ଆଣିଲୁ କି ବାବା?
ଜୀବନରେ କେବେ ଖାଇବା ହିଁ ଛାଡ଼ିଦେବି।
ଦି ଟିକେ ଏଇଠୁ ଚାଖ, ଭଲ ଲାଗିବ।
ଏ ବୁଲୁ।
ସୁନ୍ଦର ଦେଖାଯାଉଛି ବେ।
ଆଉ ଟିକେ ହବ। ସେଟା ମାଟି ହାଣ୍ଡିରେ ବନେଇଥିଲେ ବି ବଢିଆ ହେଇଥାନ୍ତା। ଦେଶୀ ଚିକେନଟା ଆଉ ଦେଶୀ ଗଞ୍ଜା ନା କଣ ଗୋଟେ କହିଛି ସେ। କହିଲା ଗଞ୍ଜା ଅଣ୍ଡା ଦିଏ। ମାଲିକେ ମୁଁ ରାହୁଲ କହିଛନ୍ତି ଗଞ୍ଜା ଅଣ୍ଡା ଦିଏ। ମୁଁ କିନ୍ତୁ ଜାଣିପାରୁନି ଅଣ୍ଡା ଦିଏ କି ନାହିଁ। ଯଦି ଗଞ୍ଜା ପୁଅ ହେଇଥିବ ତାହେଲେ ଅଣ୍ଡା ଦଉନଥିବ, ଯଦି ଝିଅ ହେଇଥିବ ଅଣ୍ଡା ଦଉଥିବ।
ଓହୋ, ଦେଶୀ ଚିକେନ, ଆହା, ଏ କ୍ଲାସ୍। ଆକ୍ଚୁଆଲି ସବୁବେଳେ ମାନେ ବ୍ରଏଲର ଗୁଡ଼ା ଖାଇ ଖାଇକି ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ହେଇଯାଇଛି ପୁରା, ମାନେ ଆଉ ଏତେ ମଜା ଲାଗୁନି ଚିକେନ ଖାଇବା ପାଇଁ। ତ ଯଦି ରାହୁଲ ଆଜି ଆଣିକି ଆସିଥିଲା ଦେଶୀ ଚିକେନ, ମୁଁ କହିଲି ଆଜି ଦେଖିବା, ଟ୍ରାଏ କରିବା ଟିକେ। ମୁଁ ଏ ଭିଡ଼ିଓରେ ଆକ୍ଚୁଆଲି ଏଥିପାଇଁ ମୁଁ ଆସିପାରୁନି, ତ ମୁଁ ଏଇଠି ଟିକେ ଜଷ୍ଟ ଆସିକି ଯଦି କେଉଁଠି ଗୋଟିଏ ସର୍ଟ ଯଦି କାହା ସହିତ ସୁଟ୍ କରୁଛି କରୁଛି, ନାଇଁ ତ ଏତେ ସାରା କାମ ଚାଲିଛି, ଏତେ ପ୍ରେସର ରହିଯାଉଛି, ମୁଁ ତା ଭିତରୁ ବାହାରି ହିଁ ପାରୁନି। ସୋ ସେଥିପାଇଁ ଭିଡ଼ିଓରେ ମୁଁ ଟିକେ ନାକୁ ଜଷ୍ଟ ଟିକେ ଟିକେ ଆସୁଛି।
ତ ଟୋଟାଲ ଉପରେ ଆମର ଯେତିକି ଯାହା ହବାର ଥିଲା ହେଇଗଲା। ଆଉ ଦିଦି ଟିକେ ରେଷ୍ଟ ନେଉଛନ୍ତି, ତା ଭିତରେ ଆମେ ଟିକେ ପଳେଇ ଆସୁଛୁ ଚୁପ୍ ସହିତ ନେଇକି ହେଲା। ଚିକେନଟା ଦେଖିବା କେତେ କ'ଣ ହେଇଛି। ଅଲରେଡ଼ି ଆମର ରାଇସ୍ଟା ଏପଟେ ହେଇସାରିଛି। ଚିକେନର ଯେଉଁ ରୋଗନଟା ଏଇ ସାଇଡ଼୍ରେ ଦେଖ, ସାଇଡ଼୍ ସାଇଡ଼୍ରେ କିନି ଚିକେନର ରୋଗନଟା ଦେଖାଯାଉଛି। ବାକି କଷା ତ ପୁରା ଜବରଦସ୍ତ ହେଇଛି। ଓହୋ, ବାସ୍ନା ଗୋଟେ ଅଲଗା ପ୍ରକାର, ମାନେ ଗୋଟେ ଦେଶୀ ବାସ୍ନାଟା ଆସୁଛି ପୁରା। ଗରମା ଗରମ ଦେଶୀ ଚିକେନ ଆଉ ଟିକେ ହବ କି ଆଉ?
ମସ୍ତ। ମଟନ୍ ତ ପୁରା ଟେଷ୍ଟ ଏମିତି ପୁରା, ମାନେ ପୁରା ମଟନ୍ ଭଳିଆ ପୁରା ସିରିୟସଲି, ଆଉ ମସ୍ତ ହେଇଛି।
ମାନେ ଦିନରେ ଦିଥର ଖାଇସାରିଲେଣି, ମାନେ ମୁଁ ଏପର୍ଯ୍ୟନ୍ତ ଖାଇନି। ଦି ଥର ଖାଇସାରିଲେଣି। ମୁଁ ଦେଖଉଛି ଆପଣ। ଏଇ ଆଡେ ଗୋଟେ ଅନାମ, ଦିଥର ଖାଇଲଣି, ମାନେ ଖରା ବେଳେ ଖାଇକି ସନ୍ଧ୍ୟା ବେଳେ ଖାଇସାରିଲଣି। ମାନେ ମୁଁ କଣ ଆଉ ଥରେ, ଆଉ ଥରେ। ରାହୁଲ ଆଜି ଟେଷ୍ଟ କରି କହୁ କେମିତି ଲାଗୁଛି।
ଭାଇ, ମୁଁ ସିରିୟସଲି କହୁଛି, ଏତେ ବଢିଆ ହେଇଛି।
ମାନେ ଭାତ ଖାଇକି କହିଲୁ ନା ତରକାରୀ ଖାଇଲୁ?
ତରକାରୀ ଖାଇଛି। ମାନେ ନିଜକୁ ପ୍ରାଉଡ ଫିଲ୍ ହଉଛି। ମୋ ହାତଟା ବାଜିଥିଲା ବୋଲି ଏତେ ବଢିଆ।
ଆପଣଙ୍କୁ କେମିତି?
ଟେଷ୍ଟି ତ, ମଟନ୍ ତ।
ପୁରା ମଟନ।
ମଟନ୍ ତ, ସିରିୟସଲି ମଟନ୍ ତ।
ହୁଁ?
ମଟନ୍।
ମଟନ।
ଏମାନେ ଖାଇସାରନ୍ତୁ, ତାପରେ ଆମେ ବାହାରକୁ ଯିବୁ, ମୁଁ ଖାଇବି। ଆଉ ଆପଣମାନେ ଦେଖନ୍ତୁ, ଏ ଦି ଜଣ ଖାଇକି ଆଉ ମାନେ ଉଠି ବି ପାରୁନାହାନ୍ତି। ହେଲା, ମତେ ବସେଇକି ଦି ଜଣ ଯାକ ବିରିୟାନୀ ଖାଉଛନ୍ତି। ବାସି ଭାତ ଖାଉଛ? ଆଉ ଗୋଟେ ପିଲା କହିଲା ଏଟା ଷ୍ଟେସନ ବିରିୟାନୀ ଭଳିଆ ଦେଖାହଉଛି। ଚିକେନ ତରକାରୀ କରିକି ଆପଣମାନଙ୍କୁ ରେସିପିଟା ସେୟାର କରିଥିଲୁ। ତ ଇଭିନିଂରେ ଆମେ ମାନେ ଏବେ ବାହାରିଛୁ ଜଣଙ୍କ ରିସେପସନ ପାର୍ଟିକୁ।
କିନ୍ତୁ କାହା ରିସେପସନକୁ ଯାଉଛୁ ସେଇଟା ଏବେ ଆମେ କହିବୁନି। ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଧୀରେ ଧୀରେ ଆଗକୁ ଦେଖିଲେ ଜାଣିପାରିବେ କାହା ରିସେପସନକୁ ଆମେ ଯାଉଛୁ।
ଆରେ ଚାଲ ଯିବା, ଲେଟ୍ କରନି ଭାଇ, ଲେଟ୍ କରନି। ସକାଳେ ପୁରା ଦେଶୀ ଚିକେନ ବାଡା ହେଲା, ଅବିକା ବାଡା ହବ ରିସେପସନ ଭୋଜି।
ତ ସେଥି ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଗୋଟେ, ଆରେ ତୁମ ବ୍ଲର୍ ହେଇଯାଇଛ।
ଏଇଟା କ'ଣ ମଟନ?
ପଚାର।